ଭାରତୀୟ କିଷାନ ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ କୃଷକ ସମାବେଶ ଅନୁଷ୍ଠିତ। ବଣାଇଠାରେ ଆଜି ଏକ ସର୍ବଦଳୀୟ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କିଷାନ ସଂଗଠନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣାଇ ଉପଖଣ୍ଡ ସଭାପତି ବସନ୍ତ କିଷାନ ଏଥିରେ ପୌରୋହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜେନ୍ଦ୍ର ଯାଦବ ଯୋଗଦେଇ ଚାଷୀମାନେ ଦେଶର ମେରୁଦଣ୍ଡ ଏବଂ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବରଦାସ୍ତ କରାଯିବନି ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଭାପତି ହରିଶଙ୍କର ପାଣି ଯୋଗଦେଇ ଓଡ଼ିଶାର ଚାଷୀମାନେ ସର୍ବଦା ସରକାରୀ ଯୋଜନାରୁ ବଞ୍ଚିତ ହୋଇଆସୁଛନ୍ତି ଓ ଚାଷୀମାନେ ନିଜର ଏହି ସ୍ୱାର୍ଥ ପାଇଁ ସଂଗଠିତ ହୋଇ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅର୍ଜୁନ ମୋହନ କିଷାନ, ଦେବେନ୍ଦ୍ର ରଣା, ଲବ କିଶୋର ଜେନା, ଡିଲେଶ୍ୱରୀ କୁଅଁର, ଡାଳିମ୍ବ କିଷାନ, ରମେଶ ଚନ୍ଦ୍ର ମାଝୀ, ଗୌତମ ଭୋଇ, ଶ୍ରୀମତୀ କିଷାନ, ପ୍ରମିଳା କିଷାନ, ଉଦ୍ଧବ ପାତ୍ର, ଗୋଲକ ସାହୁ, ମୁନୁ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।